ବୟସ ହେଲାଣି, ମୋର ଦେହ ଭଲ ରହୁନାହିଁ। ଆଜି ପର୍ଯ୍ୟନ୍ତ ଆପଣମାନେ ଆଶୀର୍ବାଦ ଦେଇକି ମୋତେ ନିର୍ବାଚିତ କରିଥିଲେ। ମୁଁ ବି ଚାହୁଁଛି ଯେ ଆପଣମାନଙ୍କୁ ଗୋଟେ ଭଲ ପ୍ରାର୍ଥୀ ଦେବା, ଯିଏକି ଆପଣମାନଙ୍କର ହାରି ଗୁହାରି ଶୁଣିବେ, ଦୁଃଖ ସୁଖର ସାଥୀ ହେବେ ଏବଂ ଆମର ଏଇ ସୋନପୁର ଗାଁର ସବୁ ଉନ୍ନତିରେ ଭାଗ ନେବେ। ତେଣୁକରି ମୁଁ ଯାହା ଉପରେ କନଫିଡେନ୍ସ ରଖିକି ଆମେ ପଦେ କହିପାରିବା ପଛରେ ରହିକି, ସେଇ ପ୍ରକାର କ୍ୟାଣ୍ଡିଡେଟ୍କୁ ମୁଁ ଆପଣମାନଙ୍କୁ ଦେଇଛି। ଆପଣ ମୋର ପୁତ୍ର ଶ୍ରୀ ଏଇଥର କ୍ୟାଣ୍ଡିଡେଟ୍ ହେବେ, MLA candidate. ଆପଣମାନେ ସମସ୍ତଙ୍କୁ ନିବେଦନ କରି।